ଉଚ୍ଚଶିକ୍ଷା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢିଲା ଓଡିଶା। ରାଜ୍ୟର ବିଭିନ୍ନ ବିଶ୍ବବିଦ୍ୟାଳୟ ଓ କଲେଜରେ ୬୨ଟି ବୃତ୍ତି ନିୟୋଜନ ପରାମର୍ଶ କେନ୍ଦ୍ର ଖୋଲିଛି। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ୧୩୫ ଜଣ ନୂତନ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ମିଳିଛି।
୧୦ ବିଶ୍ୱବିଦ୍ୟାଳୟ ଓ ୫୨ ମହାବିଦ୍ୟାଳୟରେ ଖୋଲିଲା ବୃତ୍ତି ନିୟୋଜନ ପରାମର୍ଶ କେନ୍ଦ୍ର। ଏହି କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ କ୍ୟାରିୟରର କାଉନସିଲିଂ କରାଯିବ। ନିଯୁକ୍ତି ସୁଯୋଗ, ଚାକିରି ଦକ୍ଷତା ନେଇ ଉଚ୍ଚ ଶିକ୍ଷିତ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରାଯିବ। ଉଚ୍ଚଶିକ୍ଷାର ବିକାଶ ପାଇଁ ଏଣିକି ପ୍ରତ୍ୟେକ ବର୍ଷ ରାଜ୍ୟରେ ରିସର୍ଚ୍ଚ କନକ୍ଲେଭ କରାଯିବ। ପରାମର୍ଶ କେନ୍ଦ୍ରର ଶୁଭାରମ୍ଭ ସହ ୧୩୫ ଜଣ ନୂତନ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I am delighted to be here today to attend the workshop on internationalization of higher education organized by the Higher Education Department. Over the last 2 decades, Odisha has steadily progressed to become a hub of higher education and research.
ଆମର ସାଧାରଣତଃ ଉଚ୍ଚଶିକ୍ଷା ବିଭାଗର ଯେଉଁ ସରକାରୀ କଲେଜ ଗୁଡ଼ାକ 52ଟା କଲେଜ ଅଛି, ସେ ସରକାରୀ 52 କଲେଜର ଯେଉଁ ଭ୍ୟାକେଣ୍ଟ ଥିବା ପୋଷ୍ଟ ଗୁଡ଼ିକ 135 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ଦ୍ୱାରା ପୂର୍ଣ୍ଣ କରାଗଲା। ବାକି ରିସେଣ୍ଟଲି ଆମେ ଆହୁରି ମଧ୍ୟ 480 ପାଖାପାଖି, 400 ପାଖାପାଖି 500 ପୋଷ୍ଟ ପାଇଁ ପିଏସ୍ସିର ଅଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ସେଟା ଆସିଲେ ମଧ୍ୟ ଫିଲ୍ଅପ୍ କରାଯିବ।
ଉଚ୍ଚଶିକ୍ଷାର କର୍ମଶାଳାରେ ନବନିଯୁକ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଅଧିକ ଗବେଷଣା, ଅଧିକ ବିଶ୍ୱବିଦ୍ୟାଳୟରେ ସେଣ୍ଟର ଅଫ୍ ଏକ୍ସଲେନ୍ସି କରିବାକୁ ପରାମର୍ଶ ଦିଆଯାଇଛି। ଏହି ଅବସରରେ ବିଭାଗୀୟ ମନ୍ତ୍ରୀ, ରାଜ୍ୟର ୧୦ଟି ବିଶ୍ୱବିଦ୍ୟାଳୟର କୁଳପତି, ସଚିବଙ୍କ ସହ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଉପସ୍ଥିତ ଥିଲେ।
ଆମର ପିଲାମାନଙ୍କର ଏମ୍ପ୍ଲୟବିଲିଟି ବଢ଼ାଇବା ପାଇଁ ଏବଂ ତାଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସମ୍ବନ୍ଧରେ ତାଙ୍କୁ ଓରିଏଣ୍ଟ କରିବା ପାଇଁ ଆମର ୧୦ଟି ବିଶ୍ୱବିଦ୍ୟାଳୟ ଏବଂ ୫୨ଟି ମହାବିଦ୍ୟାଳୟରେ ଆମର କ୍ୟାରିୟର କାଉନସେଲିଂ ସେଲ୍ ଗୁଡ଼ିକୁ ଆମେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲୁ ଏବଂ ପ୍ରତ୍ୟେକ ସେଣ୍ଟରରେ ଜଣେ ନୋଡାଲ ଅଫିସର ରହିବେ।
ଏଇନେ ସେମାନଙ୍କୁ ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ ଦିଆହେଉଛି। କ୍ୟାରିୟର କାଉନସେଲିଂର ଦୁଇଟା ପାର୍ଟ ରହିବ। ଗୋଟେ ହେଉଛି ଯେଉଁଟା ନର୍ମାଲ କାଉନସେଲିଂ, ବିଭିନ୍ନ ପ୍ରଫେସନରୁ ବିଭିନ୍ନ ଲୋକ ଆସିବେ, ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ବିଭିନ୍ନ ଅର୍ଗାନାଇଜେସନ୍, ପ୍ରଫେସନାଲ ଅର୍ଗାନାଇଜେସନ୍ ସେମାନଙ୍କର ଆପ୍ଟିଚ୍ୟୁଡ଼୍ ଟେଷ୍ଟ କରିବେ।
ଏଗୁଡ଼ା ସବୁ କାମ କରିବ ଗୋଟେ କର୍ମବିନ୍ଦୁ ହିସାବରେ, ଗୋଟେ ସେଣ୍ଟର ଅଫ୍ ସ୍ପ୍ରେଡ଼ିଂ ଲାଇଟ୍। ପିଲାମାନେ ଜାଣିପାରୁନାହାନ୍ତି ସେ ଭବିଷ୍ୟତରେ କେଉଁ ବାଟରେ ଯିବେ, କ'ଣ କରିବେ। ଏ କ୍ୟାରିୟର କାଉନସିଲିଂରେ ଯେଉଁ ଅଭିଜ୍ଞ ବ୍ୟକ୍ତିମାନେ ସେମାନଙ୍କୁ ପରାମର୍ଶ ଦେବେ, ତାଦ୍ୱାରା ପିଲାମାନେ ଆତ୍ମ ଆବିଷ୍କାର କରିପାରିବେ।
ଖୁବ୍ ଶୀଘ୍ର ଆଉ ୪୮୦ ନୂତନ ଅଧ୍ୟାପକଙ୍କୁ ନିଯୁକ୍ତି ଦେବାକୁ ଯୋଜନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।